ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର ଆଉ ପୁଅ ଯାଇଛି ସ୍କୁଲ, ଇଏ ତ ନାହାନ୍ତି। ଆଉ ପୁଅକୁ ତଳେ ଛାଡ଼ିକି ଆସିଲା ପରେ ମୁଁ ଟିକେ ମୋ ଭଉଣୀ ସହିତ ଫୋନ୍ରେ କଥା ହେଲି। ତାପରେ ମୋ ହଜବେଣ୍ଡଙ୍କ ସହିତ ବି ଟିକେ କଥା ହେଇଯାଇଛି। ସିଏ ବ୍ରେକଫାଷ୍ଟ କରିସାରିଲେଣି, ଏବେ ହୋଟେଲ ଛାଡ଼ିକି ଯିବେ, ରେଡ଼ି ହେଉଛନ୍ତି ପୁନେ ଯିବା ପାଇଁ। ପୁନେରେ ବି କାମ ଅଛି। ଆଉ କ'ଣ, ମୁଁ ଏବେ ମୋର ଘରର କାମ ଆରମ୍ଭ କରିବି। ମୁଁ ସାଙ୍ଗେ ସାଙ୍ଗେ ତଳୁ ଛାଡ଼ିକି ଆସିଲା ପରେ ପୁଅକୁ ନା କେବେ ଘର କାମ କରିନି, ବହୁତ ଥଣ୍ଡା ଲାଗେ ସେ ସମୟରେ। ସେଥିପାଇଁ ଅଧଘଣ୍ଟା ମୁଁ ବ୍ରେକ୍ ଦେଇଦିଏ, ଫୋନ୍ରେ ଟିକେ କଥା ହେଇଗଲି। ତାପରେ ଏବେ ମୁଁ ଘର କାମ କରିବି, ଝାଡ଼ୁ ମାରିବି, ଲୁଗା ସଫା, ଘର ପୋଛା, ବହୁତ ସାରା କାମ ଅଛି, କରିବି। ଆଉ କ'ଣ ଦେଖେଇବି? ମୁଁ ଯେହେତୁ ଏଠି ଏକୁଟିଆ ରହୁଛି, ବାହାରେ ରହୁଛି, ଗାଁରେ ତ ରହୁନି ନା, ବାହାରେ ରହୁଛି ମାନେ ଏଇ ଗୋଟିଏ ଘର ଭିତରେ କ'ଣ କରୁଛି କ'ଣ ନାହିଁ ସେଇଟା ହିଁ ଦେଖେଇ ପାରିବି। ଗାଁରେ ରହୁଥିଲେ ହଁ, ମୁଁ ଗାଁର ପରିବେଶ ଦେଖେଇଥାନ୍ତି, ଗାଁରେ କ'ଣ ହୁଏ କ'ଣ ନାହିଁ ସେଇଟା ଦେଖେଇଥାନ୍ତି। ଯେହେତୁ ବାହାରେ ରହୁଛି ମାନେ ଏଇ ସବୁ ଜିନିଷ ମୋତେ ଦେଖିବା ପାଇଁ ପଡ଼ିବ, ମାନେ ଘରେ ମୁଁ କ'ଣ ଏକା କରୁଛି କ'ଣ ନାହିଁ। ପୁଅ ତ ମୋର ସ୍କୁଲ ବାହାରି ଯାଉଛି, ସେ ଆସିଲା ବେଳକୁ ଦ୍ୱିପହରେ ଆସିବ। ଆଉ ଆଜି ତାକୁ ମୁଁ ଟିଫିନରେ ଦେଇଛି ଚିନି ପରଟା, ଆଉ କାଲି ମୁଁ କ୍ଷୀରରେ ଛେନା ଛିଡ଼େଇଥିଲି, ଛେନା ତାକୁ ଦେଇଛି। ତାର ଛେନା ବି ବହୁତ ପସନ୍ଦ, ଛେନା ଆଉ ଚିନି ପରଟା ନେଇକି ଯାଇଛି। ମୁଁ ବି ଅଟା ଚକଟିକି ରଖିଛି, ମୋର ବି ଚିନି ପରଟା କରିକି ଖାଇବି କାମ ସାରିଲା ପରେ ଗାଧେଇ ପାଧେଇକି। ଆଉ ଆଜି ବହୁତ ଗୁଡ଼ାଏ କପଡ଼ା ଅଛି ସଫା କରିବା ପାଇଁ, କପଡ଼ା ବି ସଫା କରିବା ପାଇଁ ପଡ଼ିବ। ଆଉ ଆଜି ଭିଡ଼ିଓରେ ଗୋଟେ ଜିନିଷ ଆପଣଙ୍କୁ ମୁଁ ଜଣେଇବି, ଯେଉଁଟାକି ଆପଣଙ୍କୁ ଜଣେଇ ନାହିଁ। ମାଣବସା ଗୁରୁବାର ପରେ ମୁଁ ଯେଉଁ 15 ଦିନ ଭିଡ଼ିଓ କରୁନଥିଲି, କ'ଣ ପାଇଁ କରୁନଥିଲି, କାହିଁକି କରୁନଥିଲି, ସେଇଟା ମାନେ କେଉଁ କାରଣ ପାଇଁ ମୁଁ ଭିଡ଼ିଓ ସେ ସମୟରେ କରୁନଥିଲି, ସେଇଟା ଆପଣଙ୍କୁ ଆଜି ମୁଁ ଜଣେଇବି, ଆପଣ ଜାଣିବାକୁ ପାଇବେ। ବହୁତ ମାନେ ସବୁ ଯାହା ସବୁ ଘଟଣା ଘଟିଯାଇଛି ସେଇ 15 ଦିନ ଭିତରେ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ କାମ ସାରିକି ଫ୍ରି ହେଇକି ଆପଣମାନଙ୍କୁ କହିବି। କାହିଁକିନା ଟିକେ ସମୟ ଲାଗିବ ମୋତେ କହିବା ପାଇଁ, ଏତିକି ଟିକିଏ କଥା ନୁହେଁ ଯେ ମୁଁ ସାଙ୍ଗେ ସାଙ୍ଗେ କହିଦେବି, ଟିକେ ସମୟ ଲାଗିବ ଆପଣଙ୍କୁ ମାନେ ମୋତେ କହିବା ପାଇଁ, ଆପଣଙ୍କୁ ଶୁଣିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଆଉ ଏବେ ମୁଁ କ'ଣ ସବୁ କାମ କରୁଛି ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ଗୁଡ଼ା କପଡ଼ା ଅଛି ଧୋଇବା ପାଇଁ। କାଲି ବେଡ଼ସିଟ୍ ଏକା ବାହାର କରିଥିଲି ନା, ଧୋଇ ନଥିଲି, ତ ଆଜି ଯାଉଛି ଏବେ ସବୁ ଧୋଇଦେବି। କାମ ସାରି ଏବେ ନାହିଁ ଗାଧୋଇ ପାଧୋଇ ସାରିଲିଣି। ଆଉ ଗାଧୋଇ ସାରିକି ନାହିଁ ଏଇଟା ଘୋଡ଼ି ପଡ଼ିଲିଣି, ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ଯାଉଛି ମୁଁ ପରଟା ତିଆରି କରିବି ଖାଇବା ପାଇଁ, ଭୋକ ବି ଲାଗିଲାନି। ପରଟା ତିଆରି କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ପରଟା ତିଆରି କରି ଖାଇସାରିଲା ପରେ ପୁଣି ଚିନ୍ତା ଯେ ଦ୍ୱିପହରକୁ କ'ଣ ରୋଷେଇ କରିବି। ଟିକେ ଆଇଁଷ ହେଇଥିଲେ ଭଲ ହେଇଥାନ୍ତା, କ'ଣ କରିବା, କେଉଁଠୁ ଆଣିବା ଆଇଁଷ, ସିଏ ତ ନାହାନ୍ତି, ଯାହାହେଲେ କରିକି ପୁଣି ଖାଇବା ପାଇଁ ପଡ଼ିବ। ତ ମୁଁ ଆଗ ଏବେ ପରଟା ଖାଇନିଏ, ତାପରେ ଦ୍ୱିପହର କଥା ଚିନ୍ତା କରିବା। ତ ଭୋକ ତ ଲାଗିଲାଣି। ଦେଖନ୍ତୁ ମୁଁ କେମିତି ଚିନି ପରଟା କରେ। ରୁଟି ଭଳିଆ ବେଲି ଦିଏ, ତାପରେ ଏମିତି ଚିନି ତା ଭିତରେ ଭରିକି ଅଧା ଦିଏ, ପୁରା ଦିଏନି, ଅଧା ଏମିତି ଚିନିକି ପୁରା ମେଲେଇ ଦେବି। ମୁଁ ଏମିତି କରେ, ମୋତେ ଏମିତି ଭଲ ଲାଗେ ଖାଇବା ପାଇଁ। ତାପରେ ଏଇଟା ଏମିତି ଚଉତି ଦେଲି।
ତାପରେ ସାଇଡ଼୍ ଗୁଡ଼ାକ ଏମିତି ଚାପି ଦିଏ। ତ ଏଇଟା ହେଉଛି ମୋ ଟେକ୍ନିକ୍, ମୁଁ ଏମିତି ହିଁ କରେ। ଆଉ କେହି କେହି ଅଟାରେ ପୁରା ଚକୁଟି ଦିଅନ୍ତି ବି ଚିନିକୁ। ଆଉ ଚିନି ସହିତ ନଡ଼ିଆ କୁରା ବି ମିଶେଇକି ପକେଇଲେ ନା ଆହୁରି ଟେଷ୍ଟ ଲାଗେ। ଏମିତି କରିପାରିବେ, ନାହିଁ ତ ଏମିତି କରିକି ଡିଜାଇନ୍ କରିପାରିବେ। ଦେଖନ୍ତୁ, ଗୋଟେ ସିମ୍ପଲ୍ କରିଛି, ଆଉ ଗୋଟେ ଏମିତି ଡିଜାଇନ୍ କରିକି ଆପଣଙ୍କୁ ଦେଖେଇଦେଲି। ତ ଏଇଟା ମୋର ରେଡ଼ି। ତାୱା ବି ଗରମ ହେଇଗଲାଣି। ଏବେ ତାୱାରେ ଦେଇଦେବା ପରଟା। ଦୁଇଟା ହିଁ କରିଛି, ଦୁଇଟା ହିଁ ଖାଇବି। ଏଇଟା ମୁଁ ସିମ୍ପଲ୍ କରିଥିଲି, ସେଇଟା ଟିକେ ଡିଜାଇନ୍ କରି କରିଛି। ଜଲ୍ଦି ପରଟା କରି ନେଇକି ଖାଇ ନେବା। ଏବେ ଗୋଟେ ସାଇଡ଼୍ ନାଇଁ ହେଇଗଲାଣି ପରଟା, ଓଲଟେଇ ନେବା। ତାପରେ ଏବେ ଘିଅ ଲଗେଇଦେବା। ଖାସ କରିକି ପରଟାଟା ଘିଅ ଲଗେଇକି କଲେ ଭଲ ଲାଗେ। ଏବେ ମୁଁ ଦୁଇ ପଟ ଯାକ ଘିଅ ଲଗେଇ ଦେଇଛି। ପରଟା ନାହିଁ ମୋର ସେକି ହେଇଗଲାଣି, ଏବେ ରେଡ଼ି ଖାଇବା ପାଇଁ। ତ ଏବେ ହେଲାଣି ନାହିଁ ଆଫ୍ଟରନୁନ୍ ସମୟ। ପରଟା ଖାଇଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଆଜି ଇଚ୍ଛା ହେଲାନି ଟୋଟାଲି ରୋଷେଇ କରିବା ପାଇଁ। ଆଉ ମୋ ହଜବେଣ୍ଡ ଫୋନ୍ କରିକି କହିଲେ ଯେ ବିରିୟାନୀ ଖାଇବ ଯଦି କାହା ସହିତ ମଗେଇ, କାହାକୁ ପଠେଇକି ମଗେଇ ନିଅ, ବିରିୟାନୀ ଦ୍ୱିପହରେ ଖାଇଦେବ। ତ ସେଥିପାଇଁ ରୋଷେଇ କରିନାହିଁ ମୁଁ। ପୁଅ ନାହିଁ ସ୍କୁଲରୁ ଆସିସାରିଲାଣି। ଆଉ ବୁଲବୁଲକୁ ଫୋନ୍ କରିଥିଲି। ବୁଲବୁଲଙ୍କର ମେ ବି ନାଇଟ୍ ଡ୍ୟୁଟି ଥିଲା, ସେ ଶୋଇଥିଲେ। ଫିର୍ ବି ମୁଁ ଯେତେବେଳେ ଫୋନ୍ କରିଥିଲି, କହିଲେ କ'ଣ କହୁଛ କୁହ। ମୁଁ କହିଲି ନାଇଁ, କିଛି ନାହିଁ, ତୁମେ ଶୋଇଥାଅ ଶୋଇଥାଅ। ନା ନା ଭାଉଜ, କହୁନ କ'ଣ କହୁଥିଲ। ମୁଁ କହିଲି କହୁଥିଲି ଏମିତି ବିରିୟାନୀ ଆଣିଥିଲେ ଖାଇଥାନ୍ତି। ନା ହଁ, ମୁଁ ଏବେ ଯାଉଛି ଆଉ ନେଇ ଆସିବି। ମୁଁ କହିଲି ନାଇଁ, ତୁମେ ଶୋଇଥାଅ, ମୁଁ ଆଉ କେବେ ଖାଇନେବି। କହିଲେ ନା ନା, ଗୋଟେ ଖାଇବା କଥା କହିଲନି ଯେତେବେଳେ, ମୁଁ ଆଣିକି ଦେବିନି ନା। ତ ଏବେ ଜଷ୍ଟ ଆସିକି ସେ ବିରିୟାନୀ ଦେଇକି ଗଲେ। ଆଉ ବିରିୟାନୀ ଏବେ ଯାଉଛି ଆମେ ମା ପୁଅ ଖାଇଦେବା। Thank you ବୁଲବୁଲ, ଯେ ତୁମେ ଯାହା ହଉ ନାଇଟ୍ ଡ୍ୟୁଟି କରିକି ଶୋଇକି ଶୋଇଥିଲ, ଫିର୍ ବି ମୁଁ କହିଲା ପରେ ମୋତେ ଆଣିକି ଦେଇଛ ଖାଇବା ପାଇଁ। ତ ମୁଁ ବିରିୟାନୀ ଖାଇବି। ଯାହା ହଉ, ଏଠିକାର ଏଠି ଯେତେ ବି ପିଲା ଅଛନ୍ତି ସବୁ ତ ବହୁତ ଭଲ ପିଲା। ଯାହା ବି ଟିକେ କାମ ପଡ଼ୁନା କାହିଁକି, ସମସ୍ତେ ସାହାଯ୍ୟ କରିବା ପାଇଁ ଆଗ ପଳେଇ ଆସନ୍ତି। ଆଜି ସେ ବିରିୟାନୀ ଖାଇବି ବୋଲି କହିଲି, ଦେଖନ୍ତୁ ବିରିୟାନୀ ବି ଆଣିକି ଦେଇଦେଲେ। ନାଇଁ ଭାଉଜ କହିଛନ୍ତି ଖାଇବା ଜିନିଷଟା ଗୋଟେ ଖାଇବେ ଦ୍ୱିପହରେ, ମନା କଲେନି, ଆଣିକି ଦେଲେ। ତ ଚାଲନ୍ତୁ ଏବେ ଆମେ ବିରିୟାନୀ ଖାଇନିଏ ମା ପୁଅ। ଏବେ ମା ପୁଅର ଆମର ବିରିୟାନୀ ବାଢ଼ି ନେଇଛେ ଖାଇବା ପାଇଁ। ଦେଖନ୍ତୁ, ଏଠି ପୁଅକୁ ଦେଇଛି। ହାତ ଉଠା ବାବା ଟିକେ। ଏଠି ପୁଅକୁ ଦେଇଦେଇଛି। ଏଇଟା ହେଉଛି ପିଆଜ ବିରିୟାନୀ ସହିତ ଦେଇଥାଏ, ସେଥିରେ ଟିକେ ଲୁଣ ଆଉ ଟିକେ ଭିନେଗାର ପକାଇ ଦେଇଛି। ଏଇଟା ହେଉଛି ମୋର। ସିଏ ନାଇଁ ଖାଇବାରେ ଲାଗିଗଲାଣି, ମୁଁ ବି ଖାଇନେବି। ବଢ଼ିଆ ହେଇଛି। କ'ଣ ବଢ଼ିଆ ହେଇଛି? ବିରିୟାନୀ। ଆଚ୍ଛା, ଏବେ ଟାଇମ୍ ଆସିକି ହେଇଗଲାଣି 7:30। ଆଉ ଦ୍ୱିପହରେ ଖାଇବା ପରେ ମୁଁ ଟିକେ ଟିଭିରେ ଫିଲ୍ମ ଦେଖୁଥିଲି। ତାପରେ ପୁଅ ଗଲା ଟ୍ୟୁସନ୍। ତାପରେ ମୁଁ ଟିକେ ରେଷ୍ଟ ନେଉଥିଲି। ତାପରେ ଏବେ ମୁଁ ଆସିଛି ଛାଣିବି ନଳି ଖାଇବା ପାଇଁ। ନଳି ନା କ'ଣ କୁହାଯାଏ କ'ଣ ଦେଖି କ'ଣ ଏଗୁଡ଼ା କ'ଣ କୁହାଯାଏ ମୁଁ ଜାଣିନି, ସେ ନଳି ଜିନିଷ। ଆଉ ଏଠି ନାଇଁ ମୋର ତେଲ ଗରମ ହେଇଗଲାଣି, ମୁଁ ଛାଣିବି। ତ ମୁଁ ଏବେ ନଳିଟା ଛାଣି ନେଇଛି। ଆଉ ଛାଣିଲା ବେଳେ ମୋର ଟିକେ ଫୋନ୍ ଆସିଗଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ଖାଇ ନେବା। ଚା ଚା ବଙ୍ଗଳା ଲାଇଟ୍ଟା ଦେଲୁନି, ଦେ। ଏଇଠି ବସି ଖାଇଦେବା, ଥଣ୍ଡା ଲାଗୁଛି, ତଳେ ବସିବାନି, ଏଠି ଖଟରେ ବସିବା। କେତେବେଳେ ପାଠ ପଢ଼ା ହେବ? ଖାଇକି ଆସିବୁ ଟ୍ୟୁସନରୁ, ଖେଳିବୁ, ତାପରେ କହିବୁ ଟିଭି ଦେଖିବୁ, ତାପରେ କହିବୁ ମୁଁ ଖାଇସାରେ ଦେଇକି। ଆଉ ଆଜି ଏକ୍ଜାମ୍ କେମିତି ହେଇଛି?
ବହୁତ ଭଲ।
ସବୁଦିନ ତ କହୁଛୁ ମାମା ପୁରା ସାଧା, ବହୁତ ବଢ଼ିଆ ହେଇଛି। କଟି ଛୁଆ ମାନେ କ୍ଲାସ୍ 1 ଛୁଆ ବି ମୁଁ ପାଠ ପଢ଼ିଦେବେ ଯେଉଁ ପାଠ ପଢ଼ିଥିଲା। କହୁଛୁ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କେମିତିଆ କରୁଛୁ, ଏବେ ତ ଜଣାପଡ଼ିବନି। ତ ଚାଲନ୍ତୁ ଆମେ ନଳି ଖାଇଦିଏ। ତାପରେ ରାତିର ସିଏ ଖାଇବ ବିରିୟାନୀ ତାର ଅଛି, ତା ପାଇଁ ତାକୁ ଖାଲି ଗରମ କରିକି ଦେଇଦେବି। ଆଉ ମୁଁ ମୁଢ଼ି ଖାଇଦେବି। ଚଟୁଣି ଏକା କରିକି, ବିଲାତି ଏକା ପୋଡ଼ିକି ଚଟୁଣି କରିକି ଖାଇଦେବି। ଦେଖିବି, ରୋଷେଇ କିଛି କରିବିନି ବୋଲି ଭାବୁଛି। ନା କ'ଣ? ତୁ ବିରିୟାନୀ ଖାଇଦେବୁ ନା? ହଉ। ତ ଏଇଠି ମୁଁ ଏବେ ବିଲାତି ପୋଡ଼ୁଛି ଖାଇବା ପାଇଁ। ଆଉ ବିରିୟାନୀ ଯେଉଁ ଥିଲା ପୁଅ ଖାଇସାରିଲାନି, ଖାଇକି ଗଲାଣି ଶୋଇବା ପାଇଁ। ମୁଁ ମୋର ବିଲାତି ପୋଡ଼ିକି ଚଟୁଣି କରିକି ମୁଢ଼ି ଖାଇଦେବି। ବିଲାତିକୁ ଭଲ ଭାବରେ ଛଡ଼େଇ ନେଇଛି। ତାପରେ ସେଥିରେ ପିଆଜ କାଟିକି ପକାଇଛି, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ସୋରିଷ ତେଲ ବି ପକାଇଛି, ଆଉ ଛୋଟିଆ ଛୋଟିଆ ତିନିଟା ରସୁଣ ପକାଇଛି। ତ ଏବେ ଦଳିଦେବି, ଦଳିକି ମୁଢ଼ି ଖାଇବି। ଆଉ ଏମିତି ବିଲାତିକୁ ଦଳିକି ଖାଇବା ପାଇଁ କାହାକୁ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ, ଖାସ କରିକି ଶୀତ ଦିନେ। ଟମାଟୋ ପୋଡ଼ିକି ଚଟୁଣି କରିକି ମୁଢ଼ି ଖାଇଦେଲି। ଆଉ ପୁଅ ନାହିଁ ବିରିୟାନୀ ଖାଇକି ତାର ନାହିଁ ଶୋଇଗଲାଣି। ମୁଁ ମୋର ଖାଇକି ଏବେ ଏଇଠି ବସିଛି, କାହିଁକିନା ତା ପାପା ଫୋନ୍ କରିଥିଲେ, ଟିକେ କଥା ହେଉଥିଲି। ପୁଣି କହିଲେ 10:30 ବେଳକୁ ଫୋନ୍ କରିବି, ପୁଣି ଅପେକ୍ଷା କରିବି ଆଉ ଥରେ ଫୋନ୍ କରିବେ କଥା ହେବି ବୋଲି।
ତ ଖାଇବା ପିଇବା ତ ସରିଗଲା, ସବୁ କାମ ସରିଗଲା। ଆଉ ଆପଣଙ୍କୁ ମୁଁ ଆଜି ସକାଳୁ କହିଥିଲି ଯେ ମୁଁ କହିବି ସେ ମାଣବସା ଗୁରୁବାର ପରେ 15 ଦିନ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଆଜିର ଭିଡ଼ିଓରେ ମେ ବି କହିପାରିବିନି, କାହିଁକିନା ବହୁତ ହି ଲମ୍ବା ହେଇଯିବ ଭିଡ଼ିଓ। ପାଖାପାଖି ବୋଧେ 10 ମିନିଟ୍ ଖଣ୍ଡେ ଲାଗିବ କହିବା ପାଇଁ। ନାଇଁ, 10 ମିନିଟ୍ ତ ନୁହଁ, ନିହାତି 6 ମିନିଟ୍ ଖଣ୍ଡେ ଲାଗିବ। ମୁଁ କହିବି, ଆପଣ ଶୁଣିବେ, କାହିଁକିନା ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ଏବେ ବି ସେସବୁ ଭାବିଲେ ବହୁତ କଷ୍ଟ ଲାଗେ, ଆଉ ଯେତେବେଳେ ବି ମନେ ପଡ଼ିଯାଏ ଆଖି ଭରି ଆସେ। ତ ଘଟଣା ଯାହା ବି ହେଇଛି ମୁଁ ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ଭାବୁଛି ସେୟାର କରିବି, ଆଜି ଆଉ କରିପାରିବିନି। ଆଉ ଆପଣମାନେ ବି କହିବେ, ଯେହେତୁ ମୋ ହଜବେଣ୍ଡ ଘର ନାହାନ୍ତି, ମାନେ ଘରେ ନାହାନ୍ତି, ଆସିନାହାନ୍ତି, ତ ଆମ ଘରଟା ସୁନା ସୁନା ଖାଲି ଖାଲି ଲାଗୁଛି କି ନାହିଁ? ମୋତେ ତ ପୁରା ଏକୁଟିଆ ଫିଲ୍ ହେଉଛି, ଟୋଟାଲି ଭଲ ଲାଗୁନି କିଛି। ତଥାପି ମୁଁ ଭିଡ଼ିଓ କରୁଛି, ପ୍ରତ୍ୟେକ ଦିନ ଆପଣଙ୍କୁ ଭିଡ଼ିଓ ଦେବି ବୋଲି। ପୁଅ ତ ଗଲା ସ୍କୁଲ, ଦ୍ୱିପହରେ ଆସୁଛି, ଆସିକି ସେ ଖାଉଛି, ପୁଣି ତାର 4ଟା ହେଇଗଲେ ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ପୁଣି ଆସିବ, ତାର ଖେଳ, ତାର ତ ତା ମସ୍ତିରେ ରହିଲା। କିନ୍ତୁ ମୁଁ ହେଇଯାଉଛି ଏକୁଟିଆ, କାହା ସହିତ କଥା ହେବି? ଘରକୁ କେତେବେଳେ କେତେବେଳେ ଫୋନ୍ କରିକି ଯାହା କଥା ହେଉଛି, ଆଉ ନହେଲେ କିଛି ନାହିଁ। ତ କେବେ ଆସିବେ କେଜାଣି, ମେ ବି ଜଲ୍ଦି ପଳେଇ ଆସନ୍ତୁ। କିଛି କହିପାରୁନାହାନ୍ତି। ଆଜି କହିଲେ ଯେ, ଆଜି ମୁଁ ପଚାରିଥିଲି ଯେ କେଉଁ ଦିନ ଆସିବ, ନା କହିବି କହିବି ଏମିତି ଖାଲି କହୁଛନ୍ତି, ଠିକ୍ ନାହିଁ, କହିବି କହିବି ଏମିତି କହୁଛନ୍ତି। ଦେଖିବା ଦିନ ଆସିବେ। ତ 10ଟା ହେଇଗଲାଣି ନାହିଁ, ତ ମୁଁ ଯାଉଛି ଏବେ ରେଷ୍ଟ ନେବି। 10:30 ବେଳକୁ ଫୋନ୍ କରିବାକୁ କହିଛନ୍ତି। ମୁଁ 10:30 ପର୍ଯ୍ୟନ୍ତ କ'ଣ କରିବି? ଆଉ ମୋ ଫୋନ୍ରେ ନେଟ୍ ବି ସରିଯାଇଛି, ଦେଖି ବି ପାରିବିନି। ଶୋଇଯାଇଥିବି ଯଦି ଶୋଇଯାଇଥିବି, ଆଉ କ'ଣ କରିବି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ବି ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ମୁଁ ଯେଉଁଟା କଥା ଦେଇଥିଲି କହିବି ବୋଲି, ସେଇଟା କହିପାରିଲିନି, ତ ସେଥିପାଇଁ ସରି। ମୁଁ କାଲିର ଭିଡ଼ିଓରେ ଚେଷ୍ଟା କରିବି କହିବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।